ନିଆରା ଢଙ୍ଗରେ ବିବାହ କଲେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀ ପାୟଲ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀ ପାୟଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପାୟଲକୁ ବେଶ ଭଲ ଭାବେ ଜାଣିଥିବେ। ତାଙ୍କ ଦମଦାର ଅଭିନୟକୁ ଆପଣମାନେ ସିରିଏଲ ଓ ସିନେମା ମାଧ୍ୟମରେ ମଧ୍ୟ ଦେଖିବାକୁ ନିଶ୍ଚିତ ପାଇଥିବେ। ତେବେ ତାଙ୍କ ଅଭିନୟକୁ ସମସ୍ତେ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ତେବେ ସେହି ଅଭିନେତ୍ରୀ ଜଣକ ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି। ତେବେ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ବିଦାୟ ବେଳ ତାଙ୍କର କିପରି ଥିଲା, କେଉଁଭଳି ଭାବରେ ନିଜ ବାପଘର ଛାଡ଼ି ଶାଶୁଘରକୁ ଚାଲି ଯାଇଛନ୍ତି ଅଭିନେତ୍ରୀ ପାୟଲ, ଆଉ କାନ୍ଦି କାନ୍ଦି ବେହୋସ ମଧ୍ୟ ହୋଇଯାଉଥିବାର ନଜରରେ ଆସିଛନ୍ତି। ତେବେ ଅଭିନେତ୍ରୀ ପାୟଲ ଅନେକ ବର୍ଷ ଧରି ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି, ଆଉ ଅନେକ ବର୍ଷ ଧରି ଗୋଟେ ପୁଅକୁ ମଧ୍ୟ ଭଲ ପାଉଥିଲେ, ଆଉ ତାଙ୍କ ଭଲ ପାଇବାଟି ବର୍ତ୍ତମାନ ସମୟରେ ସଫଳ ହୋଇଛି। ନିଜ ପ୍ରେମିକର ହାତ ଧରିଛନ୍ତି ପାୟଲ। ତେବେ ନିଆରା ଢଙ୍ଗରେ ସେ କିଭଳି ବିବାହ କରିଛନ୍ତି ତାହା ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ପାୟଲ ତାଙ୍କ ବାହାଘରଟି ଏମିତି ଏକ ଜାଗାରେ ହୋଇଥିଲା ଯାହାକୁ ଦେଖି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିବେ। ତେବେ ତାଙ୍କ ବାହାଘରଟି ଏକ ପାର୍କ ବା ଜଙ୍ଗଲ ମଧ୍ୟରେ ହୋଇଥିବାର ଦେଖିବାକୁ ମିଳିଥିଲା। ତାଙ୍କ ବାହାଘରରେ ଅନେକ ଓଡ଼ିଆ କଳାକାରମାନେ ମଧ୍ୟ ସାମିଲ ହୋଇଥିଲେ, ଆଉ ତାଙ୍କ ବାହାଘରଟିକୁ ମଧ୍ୟ ଏନ୍ଜୟ କରିଥିଲେ। ତେବେ କେଉଁଭଳି ଭାବରେ ଖୁସି ହୋଇ ଏନ୍ଜୟ କରି ବିବାହ କରୁଛନ୍ତି ଅଭିନେତ୍ରୀ ପାୟଲ। ତେବେ ସେ ହଠାତ୍ ବିବାହ କରିଛନ୍ତି। ତାଙ୍କ ବାହାଘରଟି ହେବ ବୋଲି ବହୁତ କମ୍ ସମୟ ମଧ୍ୟରେ ଜଣାପଡ଼ିଥିଲା, ଆଉ ସେହି ଅଭିନେତ୍ରୀ ଜଣକ ବର୍ତ୍ତମାନ ପାଇଁ ବିବାହ କରି ନିଜ ଶାଶୁଘରକୁ ଚାଲିଯାଇଛନ୍ତି। ନିଜ ବାପା, ନିଜ ପରିବାର ଲୋକଙ୍କୁ ଧରି କାନ୍ଦୁଛନ୍ତି, ଆଉ ନିଜ ପ୍ରେମିକର ହାତ ଧରି ସବୁଦିନ ପାଇଁ ସ୍ତ୍ରୀ ହୋଇ ତାଙ୍କ ଶାଶୁଘରକୁ ଚାଲିଯାଇଛନ୍ତି। ଏଥିସହିତ ସେ ବିବାହ ପରେ ମଧ୍ୟ ସିରିଏଲରେ ଅଭିନୟ କରିବେ ବୋଲି ମଧ୍ୟ କହିଥିବାର ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବେ ଅଭିନେତ୍ରୀ ପାୟଲକୁ ପସନ୍ଦ କରୁଥିବେ। ଯଦି ଆପଣମାନଙ୍କୁ ଅଭିନେତ୍ରୀ ପାୟଲ ପସନ୍ଦ, ତେବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତ ରହିଲି, ଧନ୍ୟବାଦ।